Hi guys, Jay Jagannath. Welcome back to my channel. ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ସାରା ଖୁସିରେ ଥିବେ। ଆଉ ମୁଁ ତ ବହୁତ ଟେନସନ୍ ଭିତରେ ଅଛି ଅଲରେଡ଼ି, କାରଣ ବହୁତ ସାରା କାମ ଚାଲିଛି। ମୁଁ ଏବେ ଛାତ ଉପରେ ବୁଲୁଛି। ତ ଏଇଟା ବି ଛାତ ପଡ଼ିବ ଏପ୍ରିଲ 6ରେ। ଆଉ ଏପଟେ କିଛି ଏମିତି ହେଇକି ଅଛି ଆମର ଏମିତି। ତ ଏଇଟା ବି ଏବେ କାମ ସରିଲା, କାଲି ଏଇଟା ଛାତ ପଡ଼ିଥିଲା। ଏଇଟା ଲାଟିନ୍ ବାଥରୁମଟା ହେଇଛି ଏଠୁ ସେ ଯାଏଁ। ତା ଭିତରେ ଆହୁରି ବି ବହୁତ ସାରା, ମାନେ ବହୁତ ହି କାମ ଅଛି ବାକି, ବହୁତ ମାନେ ବହୁତ କାମ କହିଲେ ଅଛି ବାକି, ତ ସେଇଟା ହେବ। ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି, କାଲି ମୁଁ ଯାଇଥିଲି ଅଫିସ୍। ଗୋଟେ ୱିକ୍ ହେଲାଣି, ମାନେ ୱାନ୍ ୱିକ୍ ହେଲାଣି, ମୁଁ ଟୋଟାଲି ଅଫିସ୍ ହେରିକା ଟୋଟାଲ୍ ଯାଇନି, ବନ୍ଦ। ତ କାଲି ଯାଇଥିଲି ଅଫିସ୍, ସାର୍ଙ୍କ ହେରିକା ସହିତ କଥା ହେଇକି ଆସିଲି। ତ ଆସିଲା ବେଳେ କଟକରୁ ମୁଁ ବାଇକ୍ ପାଇଁ ଦୁଇଟା ଜିନିଷ ନେଇକି ଆସିଛି ବାଇକ୍ ପାଇଁ। ଆଉ ମୋର ସବୁ ଚଷମା ଗୁଡ଼ା ବି ଭାଙ୍ଗି ଭୁଙ୍ଗି ଗଲା ଯାଇଥିଲା କିଛି, ଯେଉଁଟା ମୁଁ ଡେଲି ୟୁଜ୍ କରେ ଯେଉଁଗୁଡ଼ା, ତ ସେଥିରୁ ବି ଦୁଇଟା ଆଣିଛି। ଆଉ ଗୋଟେ ଦେଖନ୍ତୁ, ମୁଁ ସିଏ ସେଠି, ମୁଁ ଏଠି, ମୁଁ ଆବେ ଇଏ କ୍ୟା ହୋ ରହା ହେ? ମୁଁ ତାର କ'ଣ କରିଛି? କିଛି ବି କରିନି। ତାକୁ କାଲି ନେଇକି ଛାଡ଼ିକି ଆଲି, ସେ କେଡ଼ିକିଟି ହେଇଛି, କେଡ଼ିକିଟି ହେଇଛି। ଏ କୁନିଟା କହ, ବହୁତ ନର୍ଭସ୍ ଅଛି। କ'ଣ କହୁଛୁ? ହେଁ, ମୁଁ ତୋର କିଛି କରିବିନି। ନା ନା ନା, ବାଘଟା ଆଉ ତ ଠିକ ଅଛି। ये होता है सभी का इमोशन। ତ ଦେଖିବା ଆଉ ତାକୁ ଆଜି ଯଦି ଟାଇମ୍ ହେବ ଆସ ତ ଯିବି କାମରେ। ଯଦି ଟାଇମ୍ ହୁଏ ତ ଲଗେଇଦେବି ବୋଲି ଭାବୁଛି। ଗାଡ଼ି ବାହାରିନି ଘରୁ, ସକାଳୁ ଉଠିକି ମୁଁ ପାଣି ହେରିକା ସବୁଠି ଦେଉଥିଲି। ତ ଡ୍ରେସ୍ ହେରିକା ସଫା କରିବା। ଏଠି ଗାଡ଼ି ଥୁଆ ହେଇଛି ଆମର। ତ ଆଗେ ଚେକ୍ କରିବା କ'ଣ ସବୁ ଅଛି, ଦେଖିବା କ'ଣ ଆସିଛି। ଦେଖାଉଛି କାଲି। ହଁ, ଏଇଠି ଅଛି। ଏଥିରେ ଅଛି ମୋର ଦୁଇଟା ଚଷମା। ଓହ ଶିଟ୍। ଲା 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 ଲା। ହଁ, ଏଇଥିରେ ଅଛି ବାଇକ୍ର ଜିନିଷ। ତ ଏଇଟା ଆମେ ଦେଖିବା। ଏଇଟା ହେଉଛି ଲିଭର ଗାର୍ଡ଼ଟା ଆମର ବ୍ରେକ୍ରେ ଲଗେଇବା ପାଇଁ ଆଣିଥିଲି। ଆଉ ଗୋଟେ ଜିନିଷ ଆସୁଛି, ଏଇଟା ହେଉଛି ବ୍ରେକ୍ରେ ଲଗାହେବ। ତ ଦେଖିବା, ଆଜି କି କାଲି ନେଇ ଫିଟିଂ କରିଦେଇ ଆଣିବି। ଆର ରେଡ଼୍ କଲର୍ ଖୋଜୁଥିଲି, ରେଡ଼୍ କଲର୍ ମିଳିଲାନି। ରେଡ଼୍ କଲର୍ ହେଇଥିଲେ ବଢ଼ିଆ ହେଇଥାନ୍ତା ବାଇକ୍ ପାଇଁ। ଆଉ ଏଇଟା ହେଉଛି ଗୋଟେ ଲଦାଖ ପତାକା ଆଣିଛି। ତ ଏ ଦୁଇଟା ଜିନିଷ ଲଗେଇବି। ଆଉ ସୋରୁମ୍କୁ ଗଲେ ଇଞ୍ଜିନ୍ କାଉଲ୍ ଲଗେଇନି, ସେଇଟା ବି ଲଗେଇବି। ଏଥିରେ ଅଛି ଚଷମା, ଦେଖଉଛି। ତ ଆରେ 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 ଆରେ, ହଁ। ତ ଇଏ ଗୋଟେ ଏଇଟା ତ ଏଇଟା ଗୋଟେ ଆସିଛି ଦବଙ୍ଗ ଭାଇ, ଆପନା ଦବଙ୍ଗ ହୋ ଯାଏଗା। ଆଉ ଗୋଟେ ବ୍ରାଣ୍ଡ ବାଲା ଆସିଛି। ଏଇଟା ଗୋଟେ ବଢ଼ିଆ। ଏଇଟା ବହୁତ ହି ମାନେ ଲୁକ୍ ଆଉ ଡିଜାଇନ୍ ପୁରା କଷ, ଜାଗୁଆର ଭଳିଆ ଲାଗୁଛି। ଓ ମାଇ ଗଡ୍, ବିୟୁଟି! ତାର ଏଇଭଳିଆ କିଛି ଡିଜାଇନ୍ ଅଛି। ତ ବହୁତ ହି ବଢ଼ିଆ, ଯାହା ବି ହଉ। ତ ଆମେ ବାଇକ୍ରେ ଆଗେ ଏଇଟା ଲଗେଇବା ଆଉ ଏଇଟା ବି ଲଗେଇବା, ଦେଖିବା ବାଇକ୍ର ଲୁକ୍ ବି କ'ଣ ଆସୁଛି। ଆଉ ମୋର ପୁରୁଣା ବାଇକ୍ର ବି କିଛି ଜିନିଷ ବି ମୁଁ ନେଇ ଆସିଥିଲି, ପୁରୁଣା ବାଇକ୍ରେ ଲାଗିବ। ତ ସେଇଟା ଦେଖିବା, ତାକୁ ଆର ନମ୍ବର ପ୍ଲେଟ୍ଟା ଲଗେଇଲେ, ଏଇ ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇଲା ପରେ ସେ ଗାଡ଼ି ମୁଁ ଦେଇଦେବି।
ସଜାଡ଼ିବା ପାଇଁ। ତ ଠିକ୍ ଅଛି, ଯିବା ଏବେ ଗାଧେଇବା, କାମରେ ବାହାରିବା। ଆଉ ତ ସବୁ କାମ ସାରି ବର୍ତ୍ତମାନ ମୁଁ ବାହାରିଲି ଡ୍ୟୁଟି। ଆଉ ଆସେ ଯଦି ହେଲା ଆଜି ପଚାରିବା ନମ୍ବର ପ୍ଲେଟ୍ ଲାଗିବ କି କ'ଣ, ଯଦି ହୁଏ ତ ନମ୍ବର ପ୍ଲେଟ୍ ଲଗେଇବାକୁ ଯିବା। ତ ଦେଖିବା, ତ ଆଗେ ଯାଇକି କାମ ହରିକା ସାରିଦେବା। ତ ବର୍ତ୍ତମାନ ମୁଁ ଆମ ଏଥିରେ ହିଁ ଯିବି। ଆଉ ବହୁତ ଜଲ୍ଦି ପ୍ଲାନ୍ କରିଛି ମୋଟୋ ଭ୍ଲଗ୍ ପାଇଁ। ତ ଦେଖୁଛି, ମୁଁ ଆଗେ ଯାଏ, ଏଇନା ଟିକେ ବ୍ୟାଙ୍କ ହେରିକା ଯିବା, କାମ ଗୁଡ଼ା ସବୁ ସାରିଦିଏ, ତାପରେ ଦେଖିବା ଆଗକୁ କ'ଣ ସବୁ ହେଉଛି ଆଉ କ'ଣ କେମିତି ଆଗକୁ ଭିଡ଼ିଓ ହେରିକା ଆଣିବା, ଭଲ ଭଲ ଭିଡ଼ିଓ, ଭଲ ଭଲ ପ୍ଲେସ୍ ଭିଜିଟ୍ ହେରିକା ବୁଲାବୁଲି କରିବା। ତ ସଣ୍ଡେ ଟୁ ସଣ୍ଡେ ଭାବୁଛି ଭଲ ଭଲ ରାଇଡ଼୍ ରଖିବା। ତ ଦେଖିବା କ'ଣ ହେଉଛି। ତ କାମ ସାରେ ଦେଖା ହେବା। ଆଉ ତ ମୁଁ ବ୍ୟାଙ୍କରୁ କାମ ସାରିକି ପଳେଇ ଆସିଲି ଆଉ ଟିକେ ଘରକୁ। ଆଉ ଏବେ ଭାବୁଛି ନୂଆ ଗାଡ଼ିଟା ଟିକେ ନେଇକି ଯିବି, ଗୌଡ଼ପ ଯିବା। ତ ବର୍ତ୍ତମାନ ନୂଆ ଗାଡ଼ିଟା ନେଇକି ଯିବି ଟିକେ, କାରଣ ସେ ଗାଡ଼ିରେ ଆଉ ମାନେ ଇଏ ଲାଗୁନି, ଟିକେ ନୂଆ ଗାଡ଼ିଟା ଟିକେ ନେଇକି ବୁଲି ଆସିବା। ଆଉ ତ କହିଦେଇଛି ନମ୍ବର ପ୍ଲେଟ୍ ପାଇଁ ବି, କାଲି ଯଦି ହେଲା ନମ୍ବର ପ୍ଲେଟ୍ ପଳେଇ ଆସିବ। ତ ଗାଡ଼ି ହେଇଯାଇଛି ଅନ୍, ଆଉ ଆମେ ଟିକେ ତାକୁ ରେଡ଼ି କରିବା। ଷ୍ଟାର୍ଟ।
ଶୁଣ।
ତ ଇଏ ହେଉଛି ଆମର ଅଫିସ୍, ଆଉ ଇଏ ମୋ ଅଫିସ୍ ଷ୍ଟାଫ୍, ଏଠି ଜଣେ, ଆଉ ଜଣେ ଏଠି, ଆଉ ଜଣେ ସେଠି। ଓଏ, ସେ ବହୁତ ମନ ଦୁଃଖରେ ଅଛି, କ'ଣ ତା ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି। କ'ଣ ହେଇଛି? ଗାର୍ଲଫ୍ରେଣ୍ଡ ଛାଡ଼ି ପଳେଇଛି? ହାଁ।
ପାଟି ଟିକେ ସଫଳଟା ପଳେଇଛି।
ତ ପିଲାଟା ଭଲ ପିଲାଟା, ସରଳିଆ ପିଲାଟା। ଦେଖ ଏ ପିଲାକୁ, ଯଦି ତା ଗାର୍ଲଫ୍ରେଣ୍ଡ କେଉଁଠି ମିଳେ ତାହେଲେ ଆପଣମାନେ ପ୍ଲିଜ୍ କଣ୍ଟାକ୍ଟ କରିବେ। ଆରେ, ତ ଗାର୍ଲଫ୍ରେଣ୍ଡର ଦେଖିବାକୁ କେମିତି? ହାଁ, ତ ଗାର୍ଲଫ୍ରେଣ୍ଡର ଫଟୋ ଦେଇଦେ, ତ ମୋ ଭାଇ ବନ୍ଧୁମାନେ ଯେଉଁମାନେ ୟୁଟ୍ୟୁବ୍ର ଫ୍ୟାମିଲି ତୋ ପାଇଁ ଖୋଜିଦେବେ ଆଉ, ବୁଝିଲୁ?
ଖୋଜିବେନି, ନେଇକି ଯିବେ, ତୋ କୋଳରେ ବସେଇଦେବେ।
ହାପି, ଆଉ କ'ଣ ଖବର କହ?
କ'ଣ କରିବା ଆଉ?
ମନ ଦୁଃଖ।
ମାସଟା ଖାଲି ବୋରିଂରେ ଚାଲିଛି।
ବୋରିଂରେ ଚାଲିଛି ନା କ'ଣ? ଏଠି ଦେଖନ୍ତୁ, ଆମର ଏଠି ଖାତା ବହି ଚାଲିଛି, ଆଉ ସିଏ ବି ବହୁତ ବୋରିଂରେ ଅଛି। ସାର୍ ଏଠି ଲ୍ୟାପଟପ୍ ହେରିକା ଥୋଇକି ଯାଇଛନ୍ତି ବାହାରକୁ, ଆଉ ଆମେ ଟିକେ ଏଠି ବସିକି ପୁରା ଇରିଟେଡ଼ ହେଇଗଲୁଣି। ମୁଁ ପଖାଳ ବାଡ଼େଇ ଦେଇଥିଲି।
ନିଦ ଲାଗୁଛି।
ନିଦ ଲାଗୁଛି। ତ ମୁଁ ଭିଜିଟ୍ ସାରିକି ପଳେଇ ଆସିଥିଲି ସାଲେପୁର। ସାର୍ ଆସିକି କଲ୍ କରିଥିଲେ। ବହୁତ ଇରିଟେଡ଼ ଲାଗିଲାଣି, ଖରାଦିନ ଆଇଲାଣି, ଆଗକୁ କେମିତି କ'ଣ କାମ ହେବ, କ'ଣ ହେବ। ଆଉ ଯେଉଁମାନେ ଗାଡ଼ି ହେରିକା ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ମୋତେ କଣ୍ଟାକ୍ଟ କରିବେ। ଏଇସବୁ ଗାଡ଼ି ଆମର ଅଛି।
ଏଇ ସବୁ ନା?
ଆରେ, ଏଇଠି ଦେଖ, ଏଇ ସେଠି make way for the future.
ତ ଭାଇମାନେ, ତ ନେକ୍ସାକୁ ପଳେଇବେ।
କୋଉଠି? ନେକ୍ସାକୁ ପଳେଇବେ, କିନ୍ତୁ ଏରିନାକୁ ଆସିବେ। ଓ ମାଇ ଗଡ୍! କାହାର ବୋର୍ଡ ମିଷ୍ଟର ଖାଇଗଲା? ତ ଏମିତି ତ ମୁଁ ଭାବୁଛି ଆଜି ସେ ଲିଭର ଗାର୍ଡ଼ଟା ଲଗେଇବି ବୋଲି ପ୍ଲାନ୍ ଅଛି। ଦେଖିବା, ଏଠୁ ମୁଁ ଯାଏ କ'ଣ ହେଉଛି। ବେଳାବେଳି ଟିକେ ଯଦି ହେଲା ଯିବି, ଯାଇକି ଗାଡ଼ିରେ ସେଇଟା ଲଗେଇବା, ଆଉ ଲଦାଖ ପତାକାଟା ଯଦି ହେବ ଲଗେଇକି ଗାଡ଼ିଟାକୁ ପୁରା ରେଡ଼ି କରିଦେବା। ତ ଠିକ୍ ଅଛି, ଏଇ ହେଲା ଆମର ଛୋଟ ଅଫିସ୍ ଆଉ ସାଲେପୁରରେ। ଆଉ ବାଏ ବାଏ। ତ ଫାଇନାଲି ଗାଡ଼ି କାମ କରିଦେଇ ପଳେଇ ଆସିଲି। ମାନେ ହାଲକା କିଛି ଯାହା ଚେଞ୍ଜ କରିବା କଥା କରିଦେଇଛି। ଦେଖାଉଛି କ'ଣ କ'ଣ ଚେଞ୍ଜ ହେଇଛି। ୟେସ୍, ଫାଷ୍ଟ ଲଦାଖ ପତାକା, ଆଉ ତାପରେ ଏଇଟା ଲଗେଇଲି ଲିଭର ଗାର୍ଡ଼ଟା, ଆଉ ତାପରେ ମୁଁ ହର୍ନଟା ଚେଞ୍ଜ କଲି। ଟିକେ ସାଉଣ୍ଡ ଭଲ ଆସିଛି। ମେ ବି ଭାବୁଛି ଡବଲ୍ ହର୍ନ କରିଦେଲେ ଆଉ ଟିକେ ବେଟର୍ ଆସିବ। ତ ଗାଡ଼ି ଆମର ଫୁଲି ରେଡ଼ି। ତ ଆଉ ଯାହା ବାକି ମୋଡ଼ିଫିକେସନ୍ ରହିଲା, ଆକୁ ମୁଁ ଭାବୁଛି ବାହାରେ କରିବି। ଦେଖିବା କେଉଁଠି, ମାନେ ଯେଉଁଠି ମୋଡ଼ିଫିକେସନ୍ ହେଉଥିବ, କଟକ ଭୁବନେଶ୍ୱର ଦେଖିଦେବା କେଉଁଠି ହେଉଛି। ତ ଯଦି ବି କିଏ ଜାଣିଛନ୍ତି, ମୋତେ କମେଣ୍ଟ କରିବେ। ନହେଲେ ମୁଁ ଭାବୁଛି ଯଦି ମାନେ ଟ୍ରାଏ କରୁଛି ଅନଲାଇନ୍ରେ ମ୍ୟାପ୍ରେ ଦେଖିବା ପାଇଁ କେଉଁଠି ମୋଡ଼ିଫିକେସନ୍ ହେଉଛି, ସେଠିକି ନେଇକି ମୋଡ଼ିଫିକେସନ୍ କରିବା। ତ ଯିବା, ଟିକେ ଗୋଟେ ରାଉଣ୍ଡ ମାରିଦେଇକି ଆସିକି ଘରେ ଶୋଇପଡ଼ିବା। ଟାଟା।